ମୁଇଁ ଏବେ ଅଛି ଝିରପାଣି ଗ୍ରାମପଞ୍ଚାୟତ୍ ନେ। ସରପଞ୍ଚ ପ୍ରାର୍ଥୀ ବିବେକ ମୁଣ୍ଡାରୀ, ବିମଲ ଲାକ୍ରା କେନ୍ତା କରୁଛନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ବାହାର ପହରା।
ଆମ ଗ୍ରାମରେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକି ନାଳର ବି ବହୁତ ବହୁତ ଖରାପ ଅଛି। ପାଣିର ପାଇପ୍ ଲଗାଇଛି, କିନ୍ତୁ ପାଣି ଆସୁନି। ଏବେ ହେଇଗଲାଣି, ବହୁତ ଦିନ ହେଇଗଲାଣି, କିନ୍ତୁ ଆସୁନି ପାଣି। ଆଉ ରାସ୍ତାଘାଟରେ ବହୁତ ପ୍ରୋବ୍ଲେମ୍ ଅଛି, ଯଦି ଗାଁ ଗହଳି ଭିତରେ ଯେଉଁଠି, ସେଇଟା କିଛି ହେଇନି ଏବେ ପର୍ଯ୍ୟନ୍ତ। ଟ୍ରାଏ କରୁଛି, ସେଥିପାଇଁ କ୍ୟାମ୍ପେନିଂ ଏବେ ଡୋର୍ ଟୁ ଡୋର୍ ଚାଲିଛି। ଏବେ ଦେଖୁଥିବେ ଆପଣ, ଯେମିତିକି ମୋ ଘର ପାଖରେ ହିଁ ଯେମିତି ମୋ ମା' ମାନେ ଅଛନ୍ତି, ମୋ ଭଉଣୀମାନେ ଅଛନ୍ତି, ଯେତେ ସମସ୍ତେ ଯେତେ କ୍ୟାମ୍ପେନିଂ ଚାଲିଛି ଏବେ। ତ ଗୋଟେ କଥା କହିବି, ଯେମିତିକି ଗ୍ରାମରେ ଆମର ଯେମିତି ଏବେ ଲୋକମାନଙ୍କ ମନକୁ ଏବେ ମୁଁ ଚେଞ୍ଜେସ୍ କରିବାକୁ ଚାହୁଁଛି, ହେଲେ ଯାଇକି ତ ଆମ ଗାଁଟା ଚେଞ୍ଜ ହେବ। ଲୋକମାନଙ୍କ ମନ ଚେଞ୍ଜ ନହେଲେ କେବେ ଗାଁଟା ଚେଞ୍ଜ ହେଇପାରିବନି। ସେଥିପାଇଁ ଟ୍ରାଏ କରୁଛି ଏବେ ସମସ୍ତଙ୍କୁ ଗାଁ ଡୋର୍ ଟୁ ଡୋର୍ କରିକି ଟିକେ ତାଙ୍କ ମନଟାକୁ ଭଲ କରି ନେଇପାରିବି। ତ ଏତେ ଆଗରୁ ଏତେ ଜଣ ଠିଆ ହେଇଥିଲେ, ତ ପ୍ରୋବ୍ଲେମ୍ ବହୁତ ଅଛି, ସେଇଟା ଏବେ ଆମେ ଜାଣିପାରୁଛୁ। କାହିଁକି ଆଗରୁ ବି ଜାଣୁଥିଲୁ, ବାହାରକୁ ଯାଇକି ଆଉ କିଛି ବହୁତ ଦେଖିପାରୁଛୁ କି ନା ଏଇଟା ହେବା କଥା, ଏଇଟା ହେବା କଥା, କିନ୍ତୁ ହେଇପାରୁନି। ଯେମିତିକି ଆମ ଗ୍ରାମରେ ଯେଉଁଟା ବହୁତ ବହୁତ ଗ୍ରାମରେ ଯେଉଁ ହେଉଛି, କିନ୍ତୁ ଆମ ଗ୍ରାମରେ ସେଇଟା ହେଉନି। କାହିଁକି ଏବେ ତ ଲେଡ଼ିସ୍ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେମିତିକି ଗ୍ରାମ ପଞ୍ଚାୟତରେ ପ୍ରାୟ ଜାଗାରେ ଦେଖିବେ କି ସବୁର ଫ୍ୟାସିଲିଟି ଅଛି, କାହିଁକି ସିଲେଇ କ୍ଲାସ୍ର ବି ଅଛି, ସବୁ କମ୍ପ୍ୟୁଟର କ୍ଲାସ୍ର ବି ଅଛି, ଗଭର୍ଣ୍ଣମେଣ୍ଟର ସବୁ ଆସୁଛି, ଫ୍ୟାସିଲିଟି ବହୁତ ଅଛି। ତାପରେ ଏଇଠି ଏତେ ବଡ଼ ଗ୍ରାମ ହେଇକି କିଛି ଛୋଟ କିଛି ମେଡ଼ିକାଲ ବି ହେବା କଥା, ଯଦି ଗଭର୍ଣ୍ଣମେଣ୍ଟର ଗୋଟେ, ସେଇଟା ବି ହେବା କଥା, ସେଇଟା ବି ନାହିଁ। ତ ଏଇଠୁ ରାଉରକେଲା ବହୁତ ଦୂର ହେଇଯାଉଛି ଟିକେ, 7-8 କିଲୋମିଟର ଅଛି, ଯେଉଁଟାକି ଏଠି ଲୋକମାନେ ବି ବହୁତ ଅଛନ୍ତି ଯେଉଁଟାକି ଯାଇପାରନ୍ତିନି। ଯେମିତିକି ଦେଖୁଥିବେ ପଛଆଡ଼େ ଯେମିତି କୁଡ଼ିଆ ଘର ଗୁଡ଼ା ଅଛି, ସେମାନେ ବି ତ ଏତେ କଷ୍ଟଲି କରିପାରିବେନି ନା। ତ ଏଇଠି ବି ରହିବା କଥା, ସେଇଟା ବି ଟ୍ରାଏ କରିବି।
ଝିରପାଣି ପଞ୍ଚାୟତ ଅସୁବିଧା କଲେ ଆପଣଙ୍କ ସ୍ୱଚ୍ଛ ନାହିଁ ଏଠି, ନା ଯେତେ ବି ଆମର ଅଳିଆ ଆବର୍ଜନା ହେଲା, ଗୋଟେ ଶୌଚାଳୟ ଏଠି ନାହିଁ। ଏଠି ଆମର ଯେଉଁ ହାଟ ଦାଣ୍ଡରେ ଆମର ଦୁଇ ତିନିଟା ସେଠି ଶୌଚାଳୟ ରହିବା କଥା, କିନ୍ତୁ ସେ ସୁବିଧା ନାହିଁ। ଆମର କହିବାକୁ ଗଲେ ବିଜୁଳି ହେଲା, ପୁଣି ଆମର ରାସନ କାର୍ଡ଼ ହେଲା କି ଜଳୀୟ ପାନ ହେଲା କି ଆପଣଙ୍କର ଭତ୍ତା ହେଲା କି ଆପଣଙ୍କର ଇନ୍ଦିରା ଆବାସ ହେଲା, ଏସବୁ କିଛି ବି ଆମର ଯେଉଁ ସ୍କିମ୍ ସବୁ ଅଛି ଗଭର୍ଣ୍ଣମେଣ୍ଟ ପଟରୁ, ସେସବୁ ଆମକୁ ଯେଉଁ ଗରିବ ଦରିଦ୍ର ଅଛନ୍ତି ସେଇ ଜିନିଷରୁ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ମୋତେ ଆଗକୁ ବଢ଼ିବାକୁ ପଡ଼ିଲା। ମୋତେ ପ୍ରାୟୋରିଟି ଫାର୍ଷ୍ଟ ଲେଡ଼ିଜ୍ମାନଙ୍କୁ ଦେବି। ଦେଖନ୍ତୁ, ମୁଁ ଘର ଘର ବୁଲିଲି, ତାଙ୍କର ଭତ୍ତା ନାହିଁ, ତାଙ୍କର ରାସନ କାର୍ଡ଼ ନାହିଁ, ବିଜୁଳି ମଧ୍ୟ ନାହିଁ। ସେଇଥିରେ ଆପଣ ଦେଖିବେ, ଆପଣ ୱାର୍ଡ଼ ନମ୍ବର 4ରେ ବୁଲିଲି, ତାଙ୍କର ରାସ୍ତା ନାହିଁ, ତାଙ୍କର ନାଳ ବି ନାହିଁ। ତାଙ୍କର ଏତେ ପରିସ୍ଥିତି ଖରାପ କି ମୋତେ ନିଜ ଆଖିରୁ ଲୁହ ବହିଗଲାନି। ତ ମୁଁ ଟ୍ରାଏ କରିବି ଫାଷ୍ଟ ଏଇ ଜିନିଷ ମୁଁ ଟ୍ରାଏ କରିବି କି ରାସନ କାର୍ଡ଼ ଆଉ ଘର, ଯେଉଁ ପକ୍କା ଘର। ଦେଖନ୍ତୁ, ଏବେ ବର୍ତ୍ତମାନ ଚାକିରି ସବୁ ଅଛନ୍ତି ଝିରପାଣିରେ, ଚାକିରି ଡିସପ୍ଲେ ସମସ୍ତଙ୍କୁ ମିଳିଛି, ସେମାନେ କରିପାରୁଛନ୍ତି, ହେଲା ନା। କିନ୍ତୁ ଯେଉଁ ଦରିଦ୍ର ଅଛନ୍ତି ନା, ସେ ଦରିଦ୍ର ରହିଯାଉଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ କେହି ଆଗୁଆ ହେଉନାହାନ୍ତି। ମୁଁ ଝିରପାଣି ମୁଁ କାମ କରିସାରିଛି ଆଗରୁ, ମୁଁ ସ୍ୱଚ୍ଛ ଭାରତ ଅଭିଯାନ କାମ କରିସାରିଛି। ସେମାନେ ମୋତେ କହୁଥିଲେ କି ଏଇ ଜାଗାରେ ବାବୁ ଆଉ ଏଇ ଜାଗାରେ ଘର ନାହିଁ, ମାନେ ପକ୍କା ବିଜୁ ପକ୍କା ଘର ହେଲା କି ଇନ୍ଦିରା ଆବାସ ଘର ହେଲା, ବାବୁ ମୋର ବନେଇ ଦିଅନ୍ତୁ, ମୋ ନାଳଟା ଏମିତି ଖରାପ ହେଇଗଲାଣି, ବାବୁ ବନେଇ ଦିଅନ୍ତୁ। ତ ମୋତେ ନିଜକୁ ଖରାପ ଲାଗିଲା। ତ ମୋତେ ଏବେ ମୋର ବୟସ ହେଇଗଲା, ମୋର ଏକ୍ସପିରିଏନ୍ସ ମୋର ହେଇଗଲା କି ମୁଁ ଏ ଜିନିଷ କରିପାରିବି ଆଉ ଆଗକୁ ମଧ୍ୟ କରିପାରିବି ବୋଲି ମୁଁ କାମନା କରୁଛି। ଆଉ ଜନତା ଯଦି ମୋତେ ନିଯୁକ୍ତି କରିଦେଲେ ମୁଁ ଏଇ ଜିନିଷଟା କରିପାରିବି।
ଜଣେ ବିଟେକ୍ କରୁଥିବା ବେଲେ ଆଉ ଜଣେ ଡିପ୍ଲୋମା କରସନ୍। ପ୍ରଥମ ଥର ଲାଗି ସେମାନେ ରାଜନୀତିକୁ ଆସିଛନ୍ ଆଉ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ ଭୋଟରମାନଙ୍କୁ। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।